अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେତ୍ରା, ବିଷ୍ଣୁ, ଆସ।
ଯେତେ ଶୀଘ୍ର ସମ୍ଭବ ମୋତେ ଏଠୁ ଯିବାକୁ ହେବ। ଯେମିତି ବି ହଉ ମୋତେ ପ୍ରିୟାଙ୍କ ସଙ୍ଗୀତରେ ଯାଇ ପହଞ୍ଚିବାକୁ ପଡ଼ିବ। ଏକ୍ସକ୍ୟୁଜ୍ ମି, ଗୋଟେ ଫୋନ୍ ରିସିଭ୍ କରିକି ଆସୁଛି। ହଁ ଅମର, କହ।
ସାଙ୍ଗ, ହେରା ପ୍ରେମ କଠି ନେଇ ଆସିଛୁ। ହଁ କିରା, ତୁ ଯାହା କହୁଥିଲୁ ସେ କାମ ବି ଚାଲିଛି। ହେରା ଶୁଣୁ, ତୁ ପ୍ରିୟା ଭାଉଜକୁ ଶୀଘ୍ର ପଳା। ହେରା ଶୁଣୁ, ସେ ଯୋଉ ବ୍ୟାଣ୍ଡ ପାର୍ଟି, ଆମେ ତା ସାଙ୍ଗରେ କଥା ହେଇଛୁ। ତୁ ସେଠିକି ନ ପହଞ୍ଚିବା ପର୍ଯ୍ୟନ୍ତ ସେ ସେଠିକି ଯିବେନି, ତାଙ୍କୁ ମୁଁ କହିଛି।
ହଁ, ଠିକ୍ ଅଛି।
ଓକେ।
ପ୍ରେମ ଏଯାଏ ଆସିନାହାନ୍ତି।
ଏଇ ଦେଖନ୍ତୁ, ଲାଗୁଛି ସେପଟେ କିଛି ଗୋଟେ ହେଇଛି। ଚାଲନ୍ତୁ ଯାଇକି ଦେଖିବା।
ଚାଲ ଚାଲ।
ତୁ ଚିନ୍ତା କରନି, ମୁଁ ପ୍ରେମକୁ କଲ୍ କରୁଛି।
ଏ ପ୍ରେମର ଫୋନକୁ ତ ପ୍ରିୟା କଲ୍ କରୁଛନ୍ତି। ଏବେ ଆମେ କ'ଣ କରିବା?
ହେରା ଦିଦି, ସେ ଫୋନଟା ଦଉନ, ବାଜିକି ଭାଙ୍ଗିଦେବି।
ନାଇଁ ନାଇଁ ଅମର, କିଛି ଦରକାର ନାହିଁ। ମୁଁ କହୁଛି ଫୋନ୍ ହିଁ ରିସିଭ୍ କରୁନି।
କଟିଗଲା।
ପ୍ରେମଙ୍କ ଫୋନ୍ ରିଙ୍ଗ ହେଉଛି, କିନ୍ତୁ ସେ କଲ୍ ରିସିଭ୍ କରୁନାହାନ୍ତି।
ବୋଧେ ଡ୍ରାଇଭ୍ କରୁଥିବ, କିଛି ଗିଫ୍ଟ ନେଇକି ଆସିବ ବୋଲି କହୁଥିଲା, ସେଥିଲାଗି ଲେଟ୍ ହଉଥିବ।
ହେଇପାରେ। ଏମିତିରେ ବି ମୁଁ ପ୍ରେମକୁ ଯେତିକି ଜାଣିଛି, ସିଏ ଯଦି କୌଣସି ଜିନିଷ ପସନ୍ଦ କରି କିଣିବାର ହେଇଥାଏ, ତାହେଲେ ତାଙ୍କୁ ସେଇଟା ବହୁତ ସମୟ ଲାଗେ।
ହଉ ଠିକ ଅଛି, ଆସିଯିବେ ଆଉ। କିନ୍ତୁ ସେ ବାଜାବାଲା ସେମାନେ ଏଯାଏ ଆସିଲେନି, କୁଆଡ଼େ ଗଲେ କେଜାଣି?
ଏବେ ଆମକୁ ଏଠି ସବୁ କାମ ସାରିକି ଜଲ୍ଦି ଯିବାକୁ ହବ। ସେପଟେ ପୁଣି ସଙ୍ଗୀତ ଆରମ୍ଭ ହେଇସାରିବଣି।
ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ।
ଏଇଟା ଠିକ୍ ମୌକା।
କଣ ହେଲା ବିଷ୍ଣୁ?
ମୋ ପେଟ କଣ ହେଲା କେଜାଣି।
ବିଷ୍ଣୁ, କଣ ହେଇଛି ତୋର? କଣ ହେଲା ତୋର?
ପେଟ।
ଆରେ, କ'ଣ ହେଲା ବିଷ୍ଣୁ?
ଜାଣିନି ମାମା, ପେଟଟା ହଠାତ୍ କାହିଁକି ବଥା ହଉଛି। ମୋତେ ଲାଗୁଛି ଟିକେ ରେଷ୍ଟ ନେଲେ ମୁଁ ପୁରା ଠିକ୍ ହେଇଯିବି। ଓ ମୋ ପେଟ।
ହଁ ବିଷ୍ଣୁ, it's okay, worried ହେବାର କିଛି ବି ନାହିଁ। ତମେ ଯାଅ, ଆରାମସେ ରୁମ୍ରେ ରେଷ୍ଟ କର, ଯାଅ।
ହଁ, ତୁ ଯା, ଆରାମ କର। କାଲି ତୋ ବାହାଘର, ତୋର ଆଗ ସୁସ୍ଥ ରହିବା ଦରକାର। ଏଠିକା କଥା ଆମେ ବୁଝିବୁ, ତୁ ଗଲୁ ଯା।
ହଉ, ଠିକ୍ ଅଛି ଜେଜେମା। ହଉ ମା।
ବିଷ୍ଣୁକୁ ନେଇଯା ତା ରୁମକୁ, ଆଉ ତାକୁ ଟିକେ ମେଡିସିନ ଦବୁ, ହେଲା?
ନାଇଁ ମାମା, ଥାଉ, ତାହା ଯିବା କିଛି ଦରକାର ନାହିଁ। ମୁଁ ମେଡ଼ିସିନଟା ନିଜେ ନେଇଯିବି। ତମମାନେ ଏଠି ଏନ୍ଜୟ କରୁଥାଅ, ମୋତେ ଟିକେ ଭଲ ଲାଗିଲେ ମୁଁ ନିଜେ ପୁଣି ଆଉଥରେ ଏଠିକି ଚାଲି ଆସିବି, ହେଲା? ହଁ।
ତାର କିଛି ବିଶେଷ କିଛି ହେଇନି। ସକାଳୁ କ'ଣ କି ଇଏ ଇଟଲି, ବରା, ମିଠା ଏଗୁଡ଼ାକ ସବୁ ଖିଆ ଚାଲିଛି, ସେଥିପାଇଁ ଟିକେ ଇନଡାଇଜେସନ୍ ହେଇଯାଇଛି। ଏଗୁଡ଼ାକ ଖାଇଲେ ଯାହାର ବି ପେଟ ଖରାପ ହେଇଯିବ। ଏଥିରେ କିଛି ଟେନସନ୍ ହେବାର ନାହିଁ। ଆପଣମାନେ ସବୁ ଏନ୍ଜୟ କରନ୍ତୁ।
ସଙ୍ଗୀତରେ ତ ସମସ୍ତେ ବିଜି ଅଛନ୍ତି। ମୋତେ ଯେତେ ଜଲ୍ଦି ପ୍ରିୟାଙ୍କ ଘରକୁ ପହଞ୍ଚିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।